ଯେହେତୁ ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଯାଉଥିବା ଖୁଜେନପାଲି କୁହନ୍ତୁ କିମ୍ବା ଆଖପାଖ ଅଞ୍ଚଳ କୁହନ୍ତୁ, ଯେହେତୁ ଗୋଟେ ଚୋର, ମୋବାଇଲ ଚୋର ପଶିଛି, ଗୋଟେ ପୋଲିସଙ୍କ ଘରେ ଚୋର ପଶିଥିବା ଖବର ମିଳିଛି। ଯେଉଁ ପୋଲିସ କର୍ମଚାରୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ତାଙ୍କ ଘର ଭିତରେ ସିଧାସଳଖ ପଶିଥିଲେ, ସିଧାସଳଖ ପ୍ରତିକ୍ରିୟା ନେବା, ତାଙ୍କ ଘର କିଏ ପଶିଛି। ମ୍ୟାଡ଼ାମ୍, କାଣା କହିବେ, ଆପଣଙ୍କ ଘରେ ଚୋର ଦୁଇଟା ପଶିଛନ୍ତି?
ହଁ, ସେ ଦୁଇ ଜଣକୁ ଚୋର ଯେଉଁଟା ପଶିଥିଲେ, ମୋର ପୁଅ ଫୋନ୍ କଲା, ମୋର ପୁତୁରା ଫୋନ୍ କଲା ଯୋଗୁଁ ମୁଁ ଆସିଲି। ଏମାନଙ୍କୁ ଯେତେବେଳେ ପିଟା ମରା କଲେ ବାହାରେ, ମୁଁ ଏମାନଙ୍କୁ ଭିତରେ ରଖିଦେଇଛି ଆଉ ସଦର ପିଏସ୍କେ ଫୋନ୍ କଲି।
ଯେ ମ୍ୟାଡ଼ାମ୍, ଯେହେତୁ ଆପଣଙ୍କ ଘରେ କାଇଁ ଥିଲେ ରହିଲା?
ତଖନ ମାନେ ଦୌଡ଼ିକିରି ଆସିକିରି ଭିତରେ ପଶି, ପିଲାମାନେ ଦୌଡ଼ାଲେ ତ ଏମାନେ ଆସିକି ଦୌଡ଼ିକିରି ପଶି।
ଯେ ଏମାନେ କେନ?
ମୁଇଁ ତ ନି ଜାଣି ସାର୍, କେହି ବି ନି ଜାଣି, ମାନେ କିଏ କେନର ମୁଇଁ କିଛି ନି ଜାଣି।
ଯେହେତୁ ଯେଉଁ ଘର ମାଲିକ ରହିଛନ୍ତି, ସେ ସିଧାସଳଖ ମନା କରୁଛନ୍ତି ଯେ ସେ କହୁଛନ୍ତି ଯେ ଆମେ ଜାଣିନାହୁଁ। ସେ ଯେହେତୁ ସୁରକ୍ଷା ଦେବା ପାଇଁ ସେ ରଖିଦେଇଥିଲେ ତାଙ୍କ ଘରେ, କିନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁ ଦୁଇ ଜଣଙ୍କୁ ଅଟକ ରଖାଯାଇଛି ସିଧା କାହିଁ ଥିଲେ ତୁମକୁ ଅଟକ ରଖାଯାଇଛି ଘରେ?
ଏଇଟା ଆମେ ଏନେ ଆଗରୁ ଆସିଥିଲୁ, ଏନେ ଯୋଗାଯୋଗ କରୁଥିଲୁ ବୋଲେ ଏମାନେ ଆସିଲେ, ଏମାନେ ଆସିକିରି ଏନେ ଆମର୍ ସାଙ୍ଗେ ଥିଲେ କିନି ବୋଲେ ତମେ ବି ଥିଲ ବୋଲିକିରି ଏମାନେ
ଯେ କାହିଁ ଥିଲେ? ମୋବାଇଲ ଚୋରି ବୋଲିକିରି ଗାଁ ବାଲେ ଅଭିଯୋଗ କରୁଛନ୍।
ହଁ।
ହଁ, କାଣା?
ଆମେ ଇନେ ବୋଲେ ସେଟା ନି କି ଆମର ସେ ଇଏ ତାଙ୍କର କାକି ସେ ହେଟା ଥିଲେ, ଆମର୍ ସାଙ୍ଗେ ସାଙ୍ଗ ହଉଥିଲେ। 2 ମାସ ହେଲା ଆମର୍ ସାଙ୍ଗ ଥିଲା। ଆମେ ଦୁକାନେ ସାଙ୍ଗ ଦୁଇ ଲୋକ କରୁଥିଲୁ ବୋଲେ ଆମେ ଏନ୍କେ ଆସିକରି ଦୁଇ ଲୋକ ବସା ଉଠା କରୁଥିଲୁ ଆମେ ଏଇନେ।
ମୋବାଇଲ ଚୋରିକେ ନେଇକିରି ତମେ ଘର ଭିତରେ ବନ୍ଦୀ ହେଇଛ, ଏଟାକେ ନେଇକିରି କାଣା କହିବ?
ହଁ। ଏଟା ନେଇକରି କାଣା କହେମା, ଆମେ ତ କିଛି ଆମର୍ ଭୁଲ୍ ନାଇଁନ, ଆମକୁ ଛାଡ଼ିଦଉ ଆଜ୍ଞା, ଏନ୍ତା ସେନ୍ତା ବୋଲୁଛୁ ଆମେ।
ମୋବାଇଲ ଚୋରି ନେଇ କରି ତ କାଇଁ ଥିଲେ ବନ୍ଦୀ ହେଇଛ ତମେ ଘରେ?
ନାଇଁ ଆଜ୍ଞା। ଆମେ ଥିନୁ କିନି ବୋଲେ ଏମାନେ ପଲେଇ ଆସିଲେ ଦୌଡ଼ି ନଦୀ ନଦୀ ବୋଲେ ଆମକୁ ବି ଏ ଦୁଇଟା
କେନ୍ ମାନେ ପଲେଇ ଆସିଲେ? କିଏ ସେଟା? ଯେହେତୁ ସିଧାସଳଖ ପ୍ରତିକ୍ରିୟା ନେବା, କାଁ ହେଲା ତମକୁ ବନ୍ଦୀ କରିଛନ୍ ଆଜି?
ହଁ, ମୋବାଇଲ ମୁଇଁ ଚୋରେଇଥିନି ଆଜ୍ଞା।
ଆଁ?
ଫୋନ୍ ମୁଇଁ ଚୋରେଇଥିନି।
କାଣା ଫୋନ୍ ଚୋରି? ଫୋନ୍ ଚୋରେଇଛ ବୋଲିକିରି ଅଭିଯୋଗ କରିକିରି ଆଜି ରଖିଛନ୍ ଘର ଭିତରେ।
ଚୋରେଇଥିନି। ହଁ।
ଆଁ, ହେତିଲି ତ?
ଫୋନ୍ ହଁ।
ଫୋନ୍ ଚୋରିଥିଲ?
ହୁଁ।
ଆଁ, ଫୋନ୍ ଚୋରିଥିଲ?
ହଁ।
କାର ଫୋନ୍ ଚୋରିଥିଲ?
ହେନ କାମ କରସନ୍ ଦୁଇଟା ବୋଲେ ହେନ ଘିଚି।
କାଇଁ ଥିଲେ ଚୋରିଥିଲ? ତମର ପେସା ଫୋନ୍ ଚୋରାବାର?
ହଁ।
ଆଁ?
ନାଇଁ, ହେନ୍ତା ନାଇଁ ସେ ଆଜ୍ଞା, ଭୁଲ କାମଟେ କରିଦେନି।
କେ ତମର ନାଁ କାଣା?
ମୋର୍ ନାଁ ସୁଧାଂଶୁ ଚନ୍ଦନ।
କେନ୍ ଗାଁ?
କବାଟପଡ଼ା।
ଆଁ?
କବାଟପଡ଼ା।
ତମର ଗ୍ରୁପ କେତେ ଲୋକ ଅଛନ୍?
ହଁ, ଗୁରୁ ଆଜ୍ଞା, ବୋଲେ ମୁଇଁ କେବେ ଏନ୍ତା କାମ ନାଇଁ କରେ ଆଜ୍ଞା, ଫାର୍ଷ୍ଟ ଟାଇମ୍ ଆଜି।
କାଇଁ ଥିଲି କଲ?
ଏନ୍ତା ତ ଆଜ୍ଞା, ନିଶା ଟିକେ ଖାଇ ଦେଇଥିନୁ ତ, ମଦ ପାନି ଟିକେ ପିଇ ଦେଇଥିନୁ ବୋଲେ।
ବୋଲେ ମୋବାଇଲ ଚୋରାବ?
ନାଇଁ ଆଜ୍ଞା, ବୋଲେ ନିଶାରେ ସୁରେ ଟିକେ ଶୂନ୍ୟ ହେଲା କିଛି ଗୁଟେ।
ଖଣ୍ଡା କାଣା ଧରିଥିଲ? ମାଣାସ୍ତ୍ର ଧରିଥିଲ?
ଖଣ୍ଡା ନି ଧରିଥି ଆଜ୍ଞା, ଖାଲି ମାର୍ବଲ ଗୁଟେ ଧରିଥିନି, ଏଡ଼ିକିଟା ଗୁଟେ।
ହଁ, ତ ହେନ୍ତା କରି ତମେ ମୋବାଇଲ ଚୋରାବ?
ବୋଲେ
ତମେ କେନ କାମ କରସ?
ହାଁ। ଆଜ୍ଞା।
ତମର ଘର କେନ?
କାମ। ଘର କବାଟପଡ଼ାରେ।
ଆଁ?
କବାଟପଡ଼ା।
କବାଟପଡ଼ାରୁ। ତମେ ଏକଲା ଅଛ କି ଆର୍ କିଏ ଅଛନ୍?
ଆଉ ଦୁଇ ଜଣ ଅଛନ୍।
କେନ ଅଛନ୍ ସେମାନେ?
ସେମାନେ ଭାଗଲେ ଆଜ୍ଞା।
ତମେ ଏନ କାଁ କରୁଥିଲ?
ଆଜ୍ଞା, ମୁଇଁ ଇନ ଘର ଭିତରକେ ଦୌଡ଼ି ଦୌଡ଼ି ଭାଗି ଆଇନି କି ବୋଲେ ଏଇ ଦୁଇ ପଟ ଥିଲେ ଆଜ୍ଞା।
ଯେହେତୁ ମାର୍ବଲ ଧରିକି ସେ ଦୌଡ଼ିଥିଲେ, ସେଥିପାଇଁ ଏଇ ଘରକୁ ପଶିଥିଲେ ବୋଲିକି ସେ କହୁଛନ୍ତି। ଯେହେତୁ ମୋବାଇଲ ଚୋରି କରିବା ପାଇଁ ସେ ପଶିଥିଲେ, ମୋବାଇଲ ଚୋରି କରି ଏଇ ଘରକୁ ପଶି ଯାଇଥିଲେ, କିନ୍ତୁ ଯେତେବେଳେ ଗ୍ରାମବାସୀ ବିରୋଧ କରିଥିଲେ, ସେତେବେଳେ ଇଏ ଆଶ୍ରୟ ନେଇଥିଲେ ବୋଲିକି ସେ ପ୍ରତିକ୍ରିୟା ରଖିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।